ଦିନକୁ ଦିନ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି। ଏହାକୁ ବିରୋଧ କରିଛି ବିରୋଧୀ ବିଜୁ ଜନତା ଦଳ। କଟକ ବିଜେଡି ପକ୍ଷରୁ ତେଲ ବୃଦ୍ଧି ନେଇ କଲେଜ ଛକଠାରେ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ବିଜେଡି କହିଛି ଯେ ତେଲ ବୃଦ୍ଧି ଯୋଗୁଁ ଅନ୍ୟ ସାମଗ୍ରୀର ମଧ୍ୟ ସେହି ଅନୁପାତରେ ବୃଦ୍ଧି ପାଉଛି। ତେଣୁ ସାଧାରଣ ଲୋକଟି ଚଳିବା ଆଜିକାଲି ସମୟରେ ମୁସ୍କିଲ ହୋଇପଡ଼ିଛି। ବିଶେଷ କରି ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ବୃଦ୍ଧି ଯୋଗୁଁ ରୋଷେଇଶାଳରେ ଏକ ପ୍ରକାର ପ୍ରଭାବ ପଡ଼ୁଛି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ପେଟ୍ରୋଲ ଏବଂ ଡିଜେଲରୁ ଭାଟ୍ ଛାଡ଼ କରାଯାଇଥିଲା। ଏବେ କିନ୍ତୁ ଡବଲ ଇଞ୍ଜିନ୍ ସରକାର ଥିଲେ ମଧ୍ୟ ତେଲରେ ଭାଟ୍ ବୃଦ୍ଧି ନହେବା ସମସ୍ତଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ବୋଲି ବିଜେଡି ନେତାମାନେ କହିଛନ୍ତି। ତେବେ କ୍ଷମତାକୁ ଆସିବା ପୂର୍ବରୁ ତେଲ ଦର କମ୍ କରିବା ପାଇଁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ଏବେ ପାଣିର ଗାର ହୋଇଛି। ତେଣୁ ତେଲ ଦରରେ ଭାଟ୍ କମାଇବାକୁ ଦାବି କରିଛି ବିଜେଡି। ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂଙ୍କ ନେତୃତ୍ୱରେ କଲେଜ ଛକଠାରେ ଆୟୋଜିତ ସଭାରେ ରାଜ୍ୟ ଯୁବ ସଭାପତି ଚିନ୍ମୟ ସାହୁ, କଟକ ମହିଳା ସଭାନେତ୍ରୀ ଅନିତା ବେହେରା, ସ୍ମୃତିରଞ୍ଜନ ନାୟକ, ମିନତୀ ବେହେରାଙ୍କ ସହ ବହୁ ମହିଳା, ଯୁବ, ଛାତ୍ର ସାମିଲ ହୋଇ ଡବଲ ଇଞ୍ଜିନ୍ ସରକାରକୁ ଭର୍ତ୍ସନା କରିଥିଲେ।
ଡିଜେଲ ଦର ଯେଉଁ ବୃଦ୍ଧି ହେଇଛି, ଆଜି ଓଡ଼ିଶାବାସୀଙ୍କ ମେରୁଦଣ୍ଡକୁ ଇଏ ଆଜି ଭାଙ୍ଗି ଦେଇଛି। ଆଜି ଅହେତୁକ ଦରଦାମ ବୃଦ୍ଧି ଘଟିଛି। ତେଣୁ ଆଜି ଯେଉଁ ବିଜେପି ସରକାର, ଯେଉଁ ବିଜେପି ଦଳର ନେତୃମଣ୍ଡଳୀ କହୁଥିଲେ ଯେ ପେଟ୍ରୋଲ ଡିଜେଲକୁ ଜିଏସଟିରେ ଅନ୍ତର୍ଭୁକ୍ତ କରାଯାଉ, ଆମେ ଆଜି ଦାବି କରୁଛୁ ଯେ ତାକୁ ଜିଏସଟିରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ପେଟ୍ରୋଲ ଡିଜେଲ ଦରକୁ ଅଧା କମେଇ ଦିଆଯାଉ। ତେଣୁ ଯଦି ଏ ସରକାର, ଡବଲ ଇଞ୍ଜିନ୍ ସରକାର ଆଜି ଯେଉଁ ଡବଲ ସବୁ କ୍ଷେତ୍ରରେ ଧୋକା ଦେଉଛି, ଯଦି ପେଟ୍ରୋଲ ଡିଜେଲ ଦର ନ କମାଏ, ତାହେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି। ଆମର ପ୍ରିୟ ନେତା, ବିଜୁ ଜନତା ଦଳର ରାଜ୍ୟ ସଭାପତି, ଓଡ଼ିଶା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏ ଆନ୍ଦୋଳନକୁ ଆମେ ରାଜରାସ୍ତାକୁ ଲୋକମାନଙ୍କ ପାଖକୁ ନେବୁ।
ବର୍ତ୍ତମାନ ରାଜରାସ୍ତାରେ ବିଜୁ ଜନତା ଦଳ ଓଡ଼ିଶା, ଆଜି ଓଡ଼ିଶାର ଜନସାଧାରଣ ଅହେତୁକ ଦର ବୃଦ୍ଧିରେ ମହଙ୍ଗାରେ ପଡ଼ିଛନ୍ତି ଏବଂ କାନ୍ଦୁଛନ୍ତି, ହନ୍ତସନ୍ତ ହେଉଛନ୍ତି। ଯେଉଁ ଜନସାଧାରଣ ପାଇଁ ମାନ୍ୟବର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ କ୍ଷେତ୍ରରେ ସୁବିଧା ଯୋଗାଇ ଦେଇଥିଲେ, ଆଜି ସେଇ ସୁବିଧାକୁ ସମସ୍ତେ ମନେ ପକାଇ କାନ୍ଦୁଛନ୍ତି ଏବଂ ନବୀନ ପଟ୍ଟନାୟକ ମନେ ପକାଉଛନ୍ତି। ଦେଖନ୍ତୁ, କୋଉ ଭଳିଆ ଅବସ୍ଥାରେ ଗ୍ୟାସ୍ ପାଇଁ ଜନସାଧାରଣ ମା ମାନେ ହାଣ୍ଡିଶାଳ, ତାଙ୍କ ରୋଷେଇବାସ ବନ୍ଦ ହେଇଗଲା, ଗ୍ୟାସ୍ ତାଙ୍କୁ ମିଳିଲା ନାହିଁ। ବହୁତ ହନ୍ତସନ୍ତ ହେଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ହଉଛନ୍ତି। ତାପରେ ଦେଖନ୍ତୁ, 11 ଦିନ ଭିତରେ ପେଟ୍ରୋଲ ଡିଜେଲ ଦର କୋଉ ଭଳିଆ ତିନିଟା କିସ୍ତିରେ ବଢେଇଲେ। ଯେମିତି କୁହନ୍ତି, ହାତରେ ନ ମାରି ଭାତରେ ମାରିବା କଥା, ବିଜେପି ସରକାର ସେଇ ନୀତି ବର୍ତ୍ତମାନ ଆପଣେଇଛନ୍ତି। ଜନସାଧାରଣଙ୍କୁ ଏମିତି ମହଙ୍ଗା ପକେଇଛନ୍ତି ତାଙ୍କୁ ଯେ ସେ ହାତରେ ନ ମାରି ଭାତରେ ମାରୁଛନ୍ତି। ପ୍ରତ୍ୟେକ ଜନସାଧାରଣ ବର୍ତ୍ତମାନ କାନ୍ଦୁଛନ୍ତି, ତାଙ୍କ ମେରୁଦଣ୍ଡ ଭାଙ୍ଗିଗଲାଣି, ସେମାନେ ବର୍ତ୍ତମାନ ହନ୍ତସନ୍ତ ହଉଛନ୍ତି। ଯାହାଦ୍ୱାରା କି ଆଜି ବିଜୁ ଜନତା ଦଳ କଟକ ଜିଲ୍ଲାର ସମସ୍ତେ ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଏକାଠି ହୋଇଛନ୍ତି ଏବଂ ସମସ୍ତେ ପ୍ରତିବାଦ କରୁଛନ୍ତି ଏବଂ ଦାବି କରୁଛନ୍ତି ଯେ ଜନସାଧାରଣଙ୍କର ସୁବିଧା କରନ୍ତୁ, ତାଙ୍କର ଦାବି ପୂରଣ କରନ୍ତୁ, ପେଟ୍ରୋଲ ଦର ବୃଦ୍ଧି ଯୋଉ ହେଇଛି ତାକୁ ପ୍ରତ୍ୟାହାର କରନ୍ତୁ।
ସାଧାରଣ ଜନସାଧାରଣ ଯେଉଁମାନେ ଭାବରେ ହଇରାଣ ହରକତ ହେଉଛନ୍ତି, ପେଟ୍ରୋଲ ଦର, ଡିଜେଲ ଦର ବୃଦ୍ଧି ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ଜନସାଧାରଣମାନେ ଯେଉଁଭଳି ହଇରାଣ ହେଉଛନ୍ତି, ତାକୁ ବିଜୁ ଜନତା ଦଳ ଦୃଢ଼ ନିନ୍ଦା କରିବା ସହିତ ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ତରଫରୁ ଯେଉଁଭଳି ପ୍ରତିବାଦ କରାଯାଉଛି, ଆଗାମୀ ଦିନରେ ପ୍ରତିବାଦକୁ ଆହୁରି ଜୋରଦାର କରାଯିବ। ନିହାତି ଭାବରେ ଭ୍ୟାଟ୍ କାଟିବା ଦରକାର। ଯେତେବେଳେ ବିଜେଡ଼ି ସରକାର ଥିଲେ, ସେତେବେଳେ ବହୁତ ଭାଷଣ ବାଜି ମାରୁଥିଲେ କି ପେଟ୍ରୋଲ ଭ୍ୟାଟ୍ଟାକୁ କଟାଯାଉ। ଯଦି ମନମୋହନ ସାମଲ, ତାଙ୍କର ଯେ ରାଜ୍ୟ ସଭାପତି ଯିଏ ଅଛନ୍ତି, ଯେତେବେଳେ ଭାଷଣବାଜି ମାରୁଛନ୍ତି କି ପେଟ୍ରୋଲ ଦର କମିବା ପାଇଁ କି ଭ୍ୟାଟ୍ଟା ବି କମାଯାଉ, ତ ଆଜି ସେ ସରକାର ଆସିଛନ୍ତି, ଡବଲ ଇଞ୍ଜିନ୍ ସରକାର, ଏଇ ଡବଲ ଧୋକା ଚଳିବ ନାହିଁ ଆଗକୁ। ତାର ଜନସାଧାରଣ ମାନେ ପ୍ରତିବାଦ କରୁଛନ୍ତି, ଏବେ ଜବାବ ଦେବେ ଆଗକୁ।
ଡକ୍ଟର ମିନତୀ ବେହେରା, ଜେନେରାଲ ସେକ୍ରେଟାରୀ, ବିଜୁ ମହିଳା ଜନତା ଦଳ। ଦେଖନ୍ତୁ, ନିର୍ବାଚନ ପରେ ଯେତେବେଳେ ସାରା ବିଶ୍ୱ ଯୁଦ୍ଧର ପରିସ୍ଥିତିକୁ ନେଇ ଆତଙ୍କ ସୃଷ୍ଟି ହେଇଛି, ଠିକ୍ ସେଇ ସମୟରେ ଯେତେବେଳେ ନଇଁ ପଡ଼ିଥିବ, କଥାରେ ଅଛି, ନଇଁ ପଡ଼ିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ। ସେଇ ପ୍ରସଙ୍ଗରେ ଯେତେବେଳେ ଲୋକମାନେ, ସାଧାରଣ ଜନତା ଆଜି ଅସ୍ଥିର ସୃଷ୍ଟି କରିଛନ୍ତି, ସେମାନେ ଆଜି ଯୁଦ୍ଧର କୁ ଆଶଙ୍କା କରୁଛନ୍ତି, ସେଇ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ବୃଦ୍ଧି ପାଇଛନ୍ତି। ଆପଣମାନେ ଜାଣନ୍ତି, ଡବଲ ଇଞ୍ଜିନ ଓଡ଼ିଶାରେ ଡବଲ ଧୋକା ଦେଇଛନ୍ତି। କେବଳ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ନୁହେଁ, ଆଜି ମା ଭଉଣୀମାନେ।
ହନ୍ତସନ୍ତ ହୋଇଛନ୍ତି। ସେମାନେ ଗ୍ୟାସ୍ ଚୁଲିରେ ରୋଷେଇ କରିବାକୁ କଷ୍ଟ ପାଉଛନ୍ତି। ସେମାନେ ଗ୍ୟାସ୍ ଚୁଲି ଆଜି ସେମାନେ ଚୁଲି ମୁଣ୍ଡକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଯୋଉ ମା ଭଉଣୀମାନେ ଗ୍ୟାସରେ ରୋଷେଇ କରୁଥିଲେ, ଆଜି ଝାଳ ନାଳ ଆଣ୍ଠିଏ ହେଇ ସେମାନେ ଚୁଲିରେ ରୋଷେଇ କରୁଛନ୍ତି। କେବଳ ସେତିକି ନୁହେଁ, ଓଡ଼ିଶାରେ ମା ଭଉଣୀମାନେ ଆଜି ସୁରକ୍ଷିତ ନୁହନ୍ତି। ଆପଣମାନେ ଜାଣନ୍ତି, ପର ଡେ 16ରୁ 17 ଜଣ ମହିଳା ଆଜି ନିର୍ଯାତନା ଶିକାର ହେଉଛନ୍ତି। ଆପଣମାନେ ଯେକୌଣସି କ୍ଷେତ୍ରରେ ଦେଖନ୍ତୁ, ଆଜି ମହିଳାମାନେ ଓଡ଼ିଶାରେ ବା ବିଭିନ୍ନ କ୍ଷେତ୍ରରେ ଆଜି ହିଂସା ବୃଦ୍ଧି ପାଇଛି, ମହିଳାମାନେ ନିର୍ଯାତନା ଶିକାର ହେଉଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି, ଆମେରିକା ରାଷ୍ଟ୍ରପତି ମଧ୍ୟ ଆଡଭାଇଜରୀ ଜାରି କରିଛନ୍ତି ଯେ ଓଡ଼ିଶାକୁ ନ ଆସିବା ପାଇଁ। ତେଣୁ ଏସବୁ ପ୍ରସଙ୍ଗକୁ ନେଇ ଆଜି ଆମେ ବିଜୁ ଜନତା ଦଳ ତରଫରୁ, କଟକ ଜିଲ୍ଲା ତରଫରୁ ପ୍ରତିବାଦ କରୁଛୁ। ଯେପର୍ଯ୍ୟନ୍ତ ଏହା ପ୍ରତ୍ୟାହାର ନ କରାଯାଇଛି, ଯେପର୍ଯ୍ୟନ୍ତ ସମାଧାନ ନ କରାଯାଇଛି, ସେହିଭଳି ଭାବରେ ସାରା ଓଡ଼ିଶାରେ ଏହି ଜାଗରଣ ଚାଲିବ।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍।